ଆଜ୍ଞା, ଆମକୁ କିଛି କହିବା ପାଇଁ ନାହିଁ।
ନାଇଁ, କୁହନ୍ତୁ, ସିସିଟିଭି କାମ କରୁଛି?
ଆପଣ ସାର୍ଙ୍କୁ ପଚାରନ୍ତୁ, ସାର୍ଙ୍କୁ ପଚାରନ୍ତୁ ଆଜ୍ଞା।
ଏଇଠି ବର୍ତ୍ତମାନ ସବୁ ଲେଖା ହେଇଥିଲା କଣ, ସବୁ ପ୍ରକାର ସବୁ ମାନେ ଅଫିସରଙ୍କ କାହାର ନମ୍ବର ଲେଖା ହେଇଥିଲା। ସାର୍ କହୁଛନ୍ତି ନମ୍ବର ସବୁ ଓକେ ଅଛି, ସେ ପାଗଲା ନୁହଁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ମାଳ ମାଳ ସିସିଟିଭି, ପୋଲିସ ପଇଁତରା ମାରୁଛି, କିନ୍ତୁ ଏଠି ଲେଖାଯାଇଛି ପୁରାପୁରି ବୁଢ଼ୀମା ଠାକୁରାଣୀଙ୍କ କାନ୍ଥରେ ଯେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଶ୍ରୀମନ୍ଦିର, ମନ୍ଦିରକୁ ଭାଙ୍ଗିବେ, ଏଭଳି କିଛି ଉଦ୍ଭଟ ଶବ୍ଦ ଲେଖାଯାଇଛି। ଏବଂ ସେ ଶବ୍ଦ ଲେଖା ହେଇଛି ବାଲିସାହିର ପ୍ରବେଶ ପଥ, ମନ୍ଦିର ପରିକ୍ରମା ପ୍ରକଳ୍ପ ର ବାଲିସାହିର ପ୍ରବେଶ ପଥ ବୁଢ଼ୀମା ଠାକୁରାଣୀଙ୍କ ମନ୍ଦିର ର ଯେ କାନ୍ଥରେ ଆପଣ ଦେଖିପାରୁଥିବେ ଅଟୋ କେମିତି ଆସୁଛି, ପର୍ଯ୍ୟଟକ କେମିତି ଯାଉଛନ୍ତି, ପୋଲିସ ଉପସ୍ଥିତ ରହିଛନ୍ତି, ଟ୍ରାଫିକ ପୋଲିସ ଉପସ୍ଥିତ ରହିଛନ୍ତି। କିନ୍ତୁ ଏଭଳି ଏକ ମାନେ ସମ୍ବେଦନଶୀଳ ଜାଗାରେ କିଭଳି ଭାବେ ଲେଖାଗଲା? ଯଦି ବା ଅଟୋ ମହାସଂଘର କିଛି କର୍ମଚାରୀ ମାନେ ତାକୁ ଲିଭେଇ ସାରିଲେଣି, କିନ୍ତୁ ଏଭଳି ଉଦ୍ଭଟ ଲେଖା କାହିଁକି ଲେଖାଗଲା ଏବଂ ତାକୁ ଏପର୍ଯ୍ୟନ୍ତ ପୋଲିସ ଧରିବାରେ ସମର୍ଥ କାହିଁକି ହେଲା ନାହିଁ? କଣ କହିବା, କଣ ଲେଖାଯାଇଥିଲା, ଆପଣଙ୍କ ମନରେ କଣ ଚିନ୍ତା ଆସିଲା?
ମୋ ମନରେ ଚିନ୍ତା, ମୁଁ ସକାଳୁ ଆମେ ଏଠି ଚଳୁଛୁ ସକାଳୁ ରାତି ଯାଏଁ, କିନ୍ତୁ ଏଠି କାନ୍ଥରେ କ'ଣ ଲେଖା ହେଇଛି ମୁଁ ଜାଣିନଥିଲି। ଯେତେବେଳେ ଦେଖିଲି ସକାଳେ ଏଠି କ'ଣ ଷ୍ଟାଫ୍ ମାନେ ଆସିକିରି ଜାମ୍ କଲେଣି, ସବୁ ମିଡ଼ିଆ ଫିଡ଼ିଆ ଆସିଲେ, ମୁଁ ଆସିକିରି ଠିଆ ହେଲି। ଠିଆ ହେବା ଭିତରେ ଆଉ ମୁଁ ଏତିକି ଜାଣିଛି ଯେ ସଦାବେଳେ ଆଜିକି 2-3 ମାସ ହେଲାଣି ଗୋଟେ ପାଗଳା ଟାଇପର ଲୋକ, ସାଇକିଆଟ୍ରିକ୍ ଲୋକଟେ, କିନ୍ତୁ ସେ ଇଂଲିଶରେ ମେଞ୍ଚେ ବହି ରଖିଛି, ସଦାବେଳେ ଲେଖାଲେଖି କରେ। ଆଉ ଯୋଉ ଷ୍ଟାଫ୍ ମାନେ ଯାଆନ୍ତି, ପିସିଆର ଫିସିଆର ଯାଏ, ତାଙ୍କୁ ଗାଳି ମନ୍ଦ କରନ୍ତି। ମୁଁ ବି ତାଙ୍କୁ କେତେ ଥର ବି ଜାବଡ଼ା ଦି ଜାବଡ଼ା ଦେଇଛି। ମୁଁ କହିଲି, ଏଠି ମନ୍ଦିର ପାଖରେ ଏରା କ'ଣ ମିସବ୍ୟବହାର କରି ଗାଳି ମନ୍ଦ ଦଉଛ? ନା, ତମେ ମତେ ଜାଣିନ, ମୁଁ ଏଇଆ କଣ, ମୁଁ ସୁପ୍ରିମକୋର୍ଟ ଆମର ଦିଲ୍ଲୀରେ ଯାଇକି ସେଠି ବି ଯୁକ୍ତି କରିକି ଆସିଛି, ଆଉ ଏଠି ଷ୍ଟାଫ୍ ମାନେ ଏମିତି କରୁଛନ୍ତି, ସେ ଦେଉଳରେ ଝଗଡ଼ା ହଉଛି, କିଛି ବୁଝୁନାହାନ୍ତି। ମୁଁ କହିଲି, ତମର କଣ ମିଳିବ? ସେ ପ୍ରଶାସନ ଅଛନ୍ତି, ତାଙ୍କୁ ସେ ଟେନସନ ନେବେ, ତମେ କାହିଁକି ଏଠି କହିକି ଏମିତି କଲେ, ତମେ ଏଠି ଆସିନି। ଆଜି ସକାଳେ ଦେଖିଲା ବେଳକୁ ଲେଖା ହେଇଛି, ତାକୁ ଆଉ ମୁଁ ଜାଣିନି। ତାପରେ ବାଧ୍ୟ ହେଇକିରି ଗହଳି ହେଲା ଯେତେବେଳେ ଲିଭେଇଦେଲି ଆଉ।
ନିଶ୍ଚିତ ପକ୍ଷରେ ସେଠି କିଛି ନମ୍ବର ଲେଖାଯାଇଥିଲା, ଟେଲିଫୋନ ନମ୍ବର କଣ ଲେଖାଯାଇଥିଲା? ଟେଲିଫୋନ ନମ୍ବର ଗୁଡିକ ଆପଣ ଟ୍ରୁ କଲରରେ ଦେଖିଲେ କି?
ମୁଁ ତ ଆଜ୍ଞା ଟ୍ରୁ କଲର ଦେଖିନି। ବର୍ତ୍ତମାନ ପାଇଁ ସାର୍ କହୁଛନ୍ତି, ବର୍ତ୍ତମାନ ସାର୍ ଆଇଥିଲେ, ଜଣେ ଆଇସି ସାର୍ ଆଇଥିଲେ। ବର୍ତ୍ତମାନ ପାଇଁ ସାର୍ କହୁଛନ୍ତି ବର୍ତ୍ତମାନ ନମ୍ବର ସବୁ ବି କରେକ୍ଟ ରାଇଟ୍ ଅଛି। ଯେତେବେଳେ ସବୁ ନମ୍ବର ଲେଖା ହେଇଥିଲା ଏଇଠି, ବର୍ତ୍ତମାନ ସବୁ ଲେଖା ହେଇଥିଲା କଣ, ସବୁ ପ୍ରକାର ସବୁ ମାନେ ଅଫିସରଙ୍କ କାହାର ନମ୍ବର ଲେଖା ହେଇଥିଲା। ସାର୍ କହୁଛନ୍ତି ନମ୍ବର ସବୁ ଓକେ ଅଛି, ସେ ପାଗଲା ନୁହଁ, ସେ ଆଉ ଜଣେ କିଏ ଗୋଟେ ହେଇଥିବ। କାହିଁକିନା ପାଗଲା ହେଇଥିଲେ ତ ଏତେ ଇଣ୍ଟେଲିଜେଣ୍ଟ ହେଇନଥାନ୍ତା ବର୍ତ୍ତମାନ।
ଏତେ ଟେଲିଫୋନ ନମ୍ବର, ତିନି ଚାରିଟା ଟେଲିଫୋନ ନମ୍ବର କେମିତି ଲେଖିବ?
ସେଇ ତ ହଉଛି କଥା, ସେ ଲୋକଟା କିଏ ବର୍ତ୍ତମାନ? ସେ ତ ପାଗଲା ତ ସାଧାରଣ ପାଗଲା ତ ହେଇପାରିବନି ନା, ସେ ଯାହାହେଲେ ବି ଗୋଟେ କଣ ତ ହେଇଥିବ ଆଜ୍ଞା।
ସିସିଟିଭି ସବୁ ଅଛି ନା ନାଇଁ, କାମ କରୁନି?
ହଁ, ଚାରିପଟ ତ ଆଜ୍ଞା ସିସିଟିଭି କ୍ୟାମେରା ଲାଗିଛି, ଅବଶ୍ୟ କାମ କରୁନି, ସେଟା ପ୍ରଶାସନ ଆଜ୍ଞା ଦେଖିଲେ ଜାଣିପାରିବେ। କାହିଁକିନା ଆମେ ଜାଣୁଛୁ ଆମ ସୁରକ୍ଷିତ ପାଇଁ ଚାରିପଟେ ଆଜ୍ଞା ସିସିଟିଭି କ୍ୟାମେରା ଅଲ୍ ଫୁଟେଜ ଲାଗି ଚାଲିଛି, କିନ୍ତୁ ସେଟା ଚାଲୁ ଅଛି କି ନ ଚାଲୁ ଅଛି ସେଟା ମନ୍ଦିର ପ୍ରଶାସନ ହିଁ କହିପାରିବେ ଆଜ୍ଞା।
ଏଭଳି ଏକ ସମ୍ବେଦନଶୀଳ ଜାଗା ଯୋଉଠିକି ଏଭଳି ଲେଖାଯିବା। ଆମ ସହିତ ଜଣେ ବରିଷ୍ଠ ସେବକ ଉପସ୍ଥିତ ରହିଛନ୍ତି। କଣ କହିବା ଯେ ଗୋଟେ ସମ୍ବେଦନଶୀଳ ଜାଗା ଇଏ, କାରଣ ମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ପ୍ରକଳ୍ପକୁ ଯୋଉ ଚିନ୍ତା କରାଯାଇଥିଲା, ସେ ଚିନ୍ତାରେ ରହିଥିଲା ଯେ କିଭଳି ଭାବେ ମନ୍ଦିର ସୁରକ୍ଷିତ ରହିବ, ଇଏ ଚିନ୍ତାଧାରା କରାଯାଇକିରି ପ୍ରକଳ୍ପ କରାଯାଇଥିଲା। କେଉଁଠି ନା କେଉଁଠି ଏସବୁ ଫେଲ ମାରିଲା ବୋଲି ଭାବୁଛନ୍ତି ଆପଣ?
ହଁ, ଯାହା ବି ଲେଖା, ଯିଏ ବି ଲେଖିଛି, ଯିଏ ବି କରିଛି, ତାକୁ ଧରିବା, ଇନକ୍ୱାରି କରି ପୋଲିସ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଧରିବା ଦରକାର। ଏକୁ ପାଗଳ ଭାବିକିରି ହାଲକା ବି ଛାଡ଼ିଦେଲେ ଆଜି ମନ୍ଦିର ଉପରେ ପ୍ରଭାବ ପଡ଼ିବ, ମନ୍ଦିର କ୍ଷତି ହେବ, ମନ୍ଦିର ନୁକସାନି ହେବ।
ଆପଣ ଗୋଟେ ବଡ କଥା କହୁଛନ୍ତି, ହାଲକା ଭାବେ।
ନା, ଏକୁ ହାଲକା ବି ଛାଡ଼ିବା ଦରକାର ନାହିଁ। ଏକୁ କିଏ ସେ ଲେଖିଛି, ସେ ଏତେ କ୍ୟାମେରା ସିସିଟିଭି ଫୁଟେଜ ଲାଗିଛି, ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରି ସେ ଆସାମୀକି ଧରି ତାକୁ ଫରୱାର୍ଡ କରିବା ଦରକାର। ଛାଡ଼ି ହାଲକା ଭାବିଦେଲେ କାଲି ମନ୍ଦିର ଉପରେ ବିଶୃଙ୍ଖଳା ଦୁର୍ଘଟଣା ଘଟିବ। ଏଇ କି ରିସ୍କ ନେବ ୟା ଉପରେ? ଆଉ ତା ବାଦେ ଆଜି ତ ମନ୍ଦିର ଠାକୁର ପହଣ୍ଡି ବେଳେ ତ ଅଳିଆ ପଡିଥିଲା, ଅଳିଆ ଚଢିକି ଲୋକ ପଶିଗଲେ। ଆମେ ଶିଆଳ ପାଚେରୀ ଆମେ ବୟାନ ଦେଇଥିଲୁ ତଳରେ। ଆଜି ସିଏ ତ ଅଛି ବି ଆତଙ୍କବାଦୀ ହେଇପାରନ୍ତି। ଲୋକଙ୍କୁ ରୋକି ପାରିଲେନି, ଭକ୍ତଙ୍କୁ ରୋକି ପାରିଲେନି, ଏ ଆତଙ୍କବାଦୀ ରୋକିବେ କଣ? ଭକ୍ତକୁ ମନ୍ଦିରକୁ ପାଚେରୀ, ମେଘନାଦ ପାଚେରୀ ଡେଇଁକି ପଳଉଛନ୍ତି, ଏଇ ପଞ୍ଚମ ଦ୍ୱାର କରିଦେଲେ ଡେଇଁକିରି, ଭକ୍ତକୁ ରୋକି ପାରୁନାହାନ୍ତି। ଆଉ ଜାଣିଥିଲେ ଠାକୁରଙ୍କ ରଥଯାତ୍ରା ହବ, ପହଣ୍ଡି ହେବେ, ସବୁ ହେବେ, ତ ଅଳିଆ ଗଦେଇକି ରଖିଲ, ପ୍ରଶାସନ ଜାଣିବା ଦରକାର।
ଏଇ ଯୋଉ ଲେଖିବା, ଏ ଲେଖିବାଟାକୁ ପୋଲିସ କେତେ ଦୂର ଗୁରୁତ୍ୱ ଦବା?
ଇନକ୍ୱାରି କରି ଆସାମୀକି ଧରିବା ଦରକାର, ନହେଲେ ମନ୍ଦିର ଉପରେ ବହୁତ ବିଶୃଙ୍ଖଳା, ବହୁତ ବହୁତ ବିପଦ ମାଡି ଆସୁଛି।
ଏକୁ ଇଏ ଆସାମୀ କିଏ, ଏକୁ ଧରିବା ଦରକାର, ନିହାତି ଧରିବା ଦରକାର।
ସିସିଟିଭି ମଧ୍ୟ ରହିଛି।
ରହିଛି ସିସିଟିଭି। କଣ ପ୍ରାୟ କହୁଛନ୍ତି କାମ କରୁନି, ପ୍ରାୟ କାମ କରୁଛି, ପ୍ରାୟ କାମ କରୁନି। ଆଉ ଯଦି କାମ କରୁଛି, ଆସାମୀକି ଧରିବା ଦରକାର। ଆଉ ଯଦି କାମ କରୁନି, ଏତେ ସିସିଟିଭି କ୍ୟାମେରା ଲାଗିଛି, କାହିଁକି ଲାଗିଛି? ଯାହା ବି ହେଲେ ଆସାମୀକି ଧରିବା ଦରକାର। ଆଜି ମନ୍ଦିର ଅଛି, ଆମେ ସମସ୍ତେ ବଞ୍ଚିଛୁ ଜଗନ୍ନାଥ ମନ୍ଦିରକୁ ନେଇକରି। ଭକ୍ତମାନେ ବହୁତ ଦୂରରୁ ଆସୁଛନ୍ତି। ଆଉ ମନ୍ଦିର ଉପରେ ସେପଟେ ଏମିତି ଆତଙ୍କବାଦୀ ଶ୍ଲୋକ ଶୁଣିଲେ ଭକ୍ତ ଦୂରରୁ ଆସିବେନି, ଭୟ କରିବେ ମନ୍ଦିରକୁ ଆସିବା। ପୁରୀକି ଯିବା ଆସିବା କର ଯାତ୍ରୀ ଆସିବେନି, ଭୟ କରିବେ। କିନ୍ତୁ ପୁରା ଏକୁ ଇନକ୍ୱାରି କରି, ଯାଞ୍ଚ କରିକିରି ଏ ଲୋକ ଯିଏ ଲେଖିଛି ତାକୁ ଧରିକିରି ଫରୱାର୍ଡ କରିବା ଦରକାର।
ନିଶ୍ଚିତ। ଆପଣ ତ ମାନେ ବିଶେଷ ସେବା, ଆପଣଙ୍କର ପରିଚୟ?
ପରିଚୟ ଜଗନ୍ନାଥ ମନ୍ଦିର ସେବାୟତ ବିଶ୍ୱନାଥ ମୁଣ୍ଡିଆ ନା, ମନ୍ଦିର ସେବାୟତ।
ଏବଂ ଭାରି ଚିନ୍ତିତ ଆପଣ?
ହଁ।
ଲେଖାକୁ ନେଇ?
ହଁ, ନିଶ୍ଚୟ। ଜଗନ୍ନାଥ ମନ୍ଦିର ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା ନା। ଆଉ ମନ୍ଦିର ଭାଙ୍ଗିଗଲେ ଆମେ ସମସ୍ତେ ବୁଡ଼ିଯିବା ନା। ମନ୍ଦିରକୁ ନେଇକି ଆମେ ସମସ୍ତେ ବାହାରୁ ଭକ୍ତମାନେ ଆସୁଥିବା ସବୁ ଜଗନ୍ନାଥ ମନ୍ଦିରକୁ ନେଇକିରି। ଆଉ ମନ୍ଦିର ଭାଙ୍ଗିଗଲେ ତ ସମସ୍ତେ ଆମେ ତ ଭାଙ୍ଗିଯିବା ନା।
ଏହାକୁ ହାଲକା ଭାବେ ନ ନେଇ ଖାଲି ଲିଭେଇ ଦେଲେ ହବ ନାହିଁ। ମୋର କଥା ହଉଛି, ଲିଭେଇ ଦେଲେ ହବ ନାହିଁ, ହାଲକା ଭାବେ ନବା ଆବଶ୍ୟକତା ନାହିଁ। ସିଟି ଡିଏସପି ଆସିକିରି ପହଞ୍ଚିଲେଣି ଏବଂ ସିଂହଦ୍ୱାର ଥାନା ପୋଲିସ ଆସି ପହଞ୍ଚିଲାଣି। ଖାଲି ପହଞ୍ଚିଲେ ହବ ନାହିଁ କିମ୍ବା ହାଲକା ଭାବେ ନେଲେ ହବ ନାହିଁ। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ କିଏ ତାକୁ ଲେଖିଲା, ସେ ଅସାମାଜିକ ବ୍ୟକ୍ତିତ୍ୱ ହଉ, ବ୍ୟକ୍ତି ହଉ କିମ୍ବା ମାନସିକ ବିକୃତ ବ୍ୟକ୍ତି ହଉ। ଆପଣ ଦେଖିପାରୁଥିବେ, ପୋଲିସ ଆସିଲା, ଚାଲିଗଲା, କହିବା ପାଇଁ ନାରାଜ, କେହି କହିବା ପାଇଁ ନାରାଜ। ସିଟି ଡିଏସପି ଆସିଲେ, ସିଏ ମଧ୍ୟ ଦେଖିଲେ, ଚାଲିଗଲେ ଏବଂ ଏଠି ସିଂହଦ୍ୱାର ପୋଲିସ ଆଇଆଇସି ମଧ୍ୟ ଆସିଛନ୍ତି, ସିଏ ମଧ୍ୟ ଇଏ କଥାଟା ହେଲା, ଏ ଘଟଣାକୁ କିଭଳି ଦୃଷ୍ଟିରେ ନିଆଯିବ? ମ୍ୟାଡାମ, ସିସିଟିଭି ପୁରା କାମ କରୁଛି? ସିସିଟିଭି କାମ କରୁଛି ମ୍ୟାଡାମ? ମ୍ୟାଡାମ, ସିସିଟିଭି କାମ କରୁଛି?
ଆଜ୍ଞା, ଆମକୁ କିଛି କହିବା ପାଇଁ ନାହିଁ।
ନାଇଁ, କୁହନ୍ତୁ, ସିସିଟିଭି କାମ କରୁଛି?
ଆପଣ ସାର୍ଙ୍କୁ ପଚାରନ୍ତୁ, ସାର୍ଙ୍କୁ ପଚାରନ୍ତୁ ଆଜ୍ଞା।
ହଁ।
ସାର୍ଙ୍କୁ ପଚାରନ୍ତୁ।
ଘଟଣା କେମିତି ତଦନ୍ତ କରୁଛନ୍ତି ଆପଣ?
ଆଜ୍ଞା, ଆପଣ ସାର୍ଙ୍କୁ ପଚାରନ୍ତୁ, ସାର୍ ଅଛନ୍ତି, ଡିଏସପି ସାର୍ ଅଛନ୍ତି।
ତଥାପି ବିଙ୍ଗ ତ ଆଇଆଇସି ଅଫ ସିଂହଦ୍ୱାର ଥାନା।
ଡିଏସପି ସାର୍ ଅଛନ୍ତି ଆଜ୍ଞା, ଡିଏସପି ସାର୍ଙ୍କୁ ପଚାରନ୍ତୁ।
ହଁ, ପଚାରିବା ତ ଆମେ ନିଶ୍ଚିତ। ପଚାରିବା।
ପଚାରନ୍ତୁ ସାର୍, ସାର୍ ଅଛନ୍ତି ଏଇଠି।
ଘଟଣାକୁ କିଭଳି ଭାବେ ତଦନ୍ତ କରୁଛନ୍ତି ଆପଣ?
ଆଜ୍ଞା, ଡିଏସପି ସାର୍ ଅଛନ୍ତି, ପଚାରନ୍ତୁ ଆଜ୍ଞା।
ଆମ ସହିତ ସିଟି ଡିଏସପି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ପାଇଁ ଚେଷ୍ଟା କରିବା। ସାର୍, ଏ ଘଟଣାକୁ କେଉଁ ଦୃଷ୍ଟିରେ ଆପଣ ନେଉଛନ୍ତି ଏବଂ କେତେ ଗୁରୁତ୍ୱ ନେଉଛନ୍ତି? କାରଣ ଜଣେ ଅସାମାଜିକ ବ୍ୟକ୍ତି ହେଲେ ମଧ୍ୟ ସିଏ ମଧ୍ୟ କାହିଁକି କଲା ଏଭଳି ଘଟଣା? ସାର୍, କିଭଳି ତଦନ୍ତ କରାଯିବ ଏ ସମ୍ପର୍କରେ ସିଟି ଡିଏସପି ମଧ୍ୟ ମନା କରିଦଉଛନ୍ତି, କେହି କିଛି କହିବେ ନାହିଁ। ସବୁଠୁ ବଡ କଥା ହେଲା, ଆପଣ ଦେଖିବେ ମେଘନାଦ ପ୍ରାଚୀର ଉପରେ ଚଢିକିରି ଚାଲିଗଲେ, ସେଠି ମଧ୍ୟ ପୋଲିସର ନିଷ୍କ୍ରିୟତା ଦେଖିବାକୁ ମିଳିଲା ଏବଂ ଏଠି ମଧ୍ୟ ନା ଆଇଆଇସି ପଦେ କଥା କହିବା ପାଇଁ ରାଜି ଅଛନ୍ତି, ନା ସିଟି ଡିଏସପି ମଧ୍ୟ ପଦେ କଥା କହିବା ପାଇଁ ରାଜି ହୋଇଛନ୍ତି। କୋଉଭଳି ଭାବେ ତଦନ୍ତ କରାଯିବ? ଏଠି ସିସିଟିଭି ଚତୁଃପାର୍ଶ୍ୱରେ ଲାଗିଛି, ତାହା କାମ କରୁଛି ନା ନାହିଁ, ଏ ସମ୍ପର୍କରେ ମଧ୍ୟ କୌଣସି ଉତ୍ତର ଦେବା ପାଇଁ ତାଙ୍କ ପାଖରେ ବଳ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।